ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ସବୁ ପଣା ସଂକ୍ରାନ୍ତି ମନେଇଲେ ଘରେ ରହିକି, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ବନେଇଥିଲେ? ଘରେ ଘରେ ତ ଆଜି ପଣା ବନିଥିବ, ପଣା ଠାରୁ ଛାଡ଼ିକି ପଣା ତ ସମସ୍ତଙ୍କର ବନିଥିବ, ଏଇଟା ଗ୍ୟାରେଣ୍ଟି, କାହିଁକିନା ଠାକୁରଙ୍କୁ ବି ଭୋଗ ଲଗାଯାଏ। ତା ସହିତ ଆଜି କ'ଣ ଭେଜ୍ ପ୍ଲାଟରରେ ଆପଣମାନଙ୍କର ଥିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଆଜି ବନେଇବି ବୋଲି ଭାବିଛି। ଆକ୍ଚୁଆଲି ବହୁତ କିଛି ପ୍ଲାନ୍ ଥିଲା ଆଜି କରିବାର। ଭାବିଥିଲି ଘର ମାନେ ସବୁ ଜିନିଷ ହେଇସାରିଲା ପରେ ଘରରେ ଗୋଟେ ଆକ୍ଚୁଆଲ୍ ବାଲା ଗୃହ ପ୍ରବେଶ ପୂଜା କରିବି ବୋଲି ଆଜି, ବଟ୍ ସବୁ ଗଡ଼ବଡ଼ ହେଇଗଲା। ଭଗବାନ ଚାହିଁଲେନି କି ମୁଁ ଆଜି ପୂଜା କରେ। ବହୁତ ମାନେ ବ୍ୟାଡ଼୍ ଫିଲ୍ ହେଉଛି। କାଲିଠୁ ସବୁ ପ୍ରିପାରେସନ୍, ଯେମିତି ଧନତେରସରେ ମୋ ସହିତ ହେଇଥିଲା, ଏତେ ଏକ୍ସାଇଟେଡ଼୍ ହେଇକି ସବୁ ଯାକ ପ୍ରିପାରେସନ୍ କରିଥିଲି, ଆଉ ତାପରେ ଦେଖିଲା ବେଳକୁ ସେଇଦିନ ହିଁ ଗଲା, ସବୁ ଅସୁବିଧା ହେଇଗଲା। ଆଜି ବି ସେଇଆ ହେଲା। ତ ପୂଜା ତ କରିବାକୁ ପଡ଼ିବ। ହଜବେଣ୍ଡ ଯାଇଛନ୍ତି ବାହାରକୁ ପଣା ସଂକ୍ରାନ୍ତିର। ଏଠି ତ ସେ ପଣା ସଂକ୍ରାନ୍ତି ଜିନିଷ ସବୁ ମିଳେନି, ବଟ୍ ଯୁଗାଡ଼ କରିବାକୁ ପଡ଼େ। ଯେଉଁ ନର୍ସରୀ ସପ୍ରେ ଥାଏ ଠେକି, ସେ ଠେକି ନେବାକୁ ଯାଇଛନ୍ତି। ଫୁଲ, ନଡ଼ିଆ, କଦଳୀ ଏସବୁ ଭୋଗ କରିଦେବେ। ମୁଁ ଥିଲେ ବଢ଼ିଆ ସେ କରିଥାନ୍ତି, ପୁରା ପଣା ଫଣା ବନେଇକିନା ବଢ଼ିଆ ସେ। ସେ ଯେତିକି ପାରିବେ, ଯେମିତି ପାରିବେ କରିବେ ପୂଜା। ଆଉ ମୋର ମନ୍ଦିରକୁ ବି ଯେମିତି କହିଥିଲି, ଆଜି ମନ୍ଦିରଟାକୁ ଶୁଦ୍ଧି କରାହେବ, ଚଉରାକୁ ଶୁଦ୍ଧି କରାହେବ, ପୁରା ଘରକୁ ଶୁଦ୍ଧି କରାହେବ, ତ ସେସବୁ ହେବ। ଏବେ ସକାଳ 9ଟା ବାଜିଛି। ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି ହେଇଯାଇଛି। ହଜବେଣ୍ଡ ଖାଲି ମାର୍କେଟରୁ ଆସିଲେ, କାହିଁକିନା ତାଙ୍କୁ ଏତେ ଭଲ ନା ପୂଜା ଜଣା ନଥାଏ। ମୁଁ ତାଙ୍କୁ ଗୋଟେ ଗୋଟେ କରିକି କହିବି, ସେ କରିବେ। ଆଉ ୟାପରେ ସୁଦଶାବ୍ରତ ଦିନ ଆଉ ଗୋଟେ ବଢ଼ିଆ ସେ ଭ୍ଲଗ୍ ନେଇକି ଆସିବି, କାହିଁକିନା ମୋ ନୂଆ ଘର ଫାର୍ଷ୍ଟ ସୁଦଶାବ୍ରତ, ଲକ୍ଷ୍ମୀ ଆସିବେ ମୋ ଘରକୁ ସୁଦଶାବ୍ରତ ଦିନ। ତ ଆଉ ଆପଣମାନେ ବହୁ ଜଣ କହିଥିଲେ, ଦିଦି ପଣା ସଂକ୍ରାନ୍ତିର ବ୍ଲଗ୍ ନିଶ୍ଚୟ ଦେବେ, ଜମା ବି ଭୁଲିବେନି। ମୁଁ କେମିତି ଭୁଲିବି କୁହନ୍ତୁ? ବହୁତ ଜଣ ପଚାରିବେ ଏଇ ଲଙ୍ଗ୍ ଡ୍ରେସ୍ଟା କେଉଁଠୁ ଆଣିଛି। ତ ଦେଖନ୍ତୁ, ଡ୍ରେସ୍ଟା ପ୍ରଥମେ ଦେଖେଇ ଦେଉଛି। ତ ଏଇଟା ମନ ଥିବ ଆପଣମାନେ, ରଜରେ ମୁଁ ସପିଂ କରିଥିଲି 3 ଦିନ ପାଇଁ ତିନିଟା ଡ୍ରେସ୍। ତ ତା ଭିତରୁ ଏଇଟା ରଖିଦେଇଥିଲି। ଏଇଟା ଆକ୍ଚୁଆଲି ଟିକେ ବେଶୀ ଲଙ୍ଗ୍ ହେଉଛି ମୋତେ, ତ ସେଥିପାଇଁ ମୁଁ ହାଇଟ୍ କମ୍ ବୋଲିକି ତ ସେଥିପାଇଁ ମୁଁ ପିନ୍ଧୁନଥିଲି। ବଟ୍ ଆଜି ମୁଁ ଭାବିଲି ପିନ୍ଧିଦିଏ, ଧୋଇଦେବି ଯେତିକି ମରିବ, ତାପରେ ନହେଲେ ମୋ ସାଇଜ୍ର କଟ୍ କରିବାକୁ ଟେଲରରେ ଦେଇଦେବି। ସେଥିପାଇଁ ପିନ୍ଧିଦେଇଛି। ଆଉ ଇୟରିଂଟା ଫ୍ରମ୍ ମିଶୋ। ମୁଁ ସବୁର ଲିଙ୍କ୍, ଯାହା ବି ପିନ୍ଧିଛି ସବୁର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣମାନେ ଫର୍ଦର କମେଣ୍ଟ କରିବେନି କି ଦିଅନ୍ତୁ ଲିଙ୍କ୍ ବୋଲି। ଯାହା ବି ମୁଁ ପ୍ରଡ଼କ୍ଟ ଦେଖାଉଛି ମୋ ଚ୍ୟାନେଲରେ ନା, ସବୁ ଲିଙ୍କ୍ କ୍ୟାଟାଗୋରୀ ୱାଇଜ୍ ଡେସ୍କ୍ରିପ୍ସନ୍ରେ ରହୁଛି। ତ ଆପଣ ସେଇ କ୍ୟାଟାଗୋରୀ ୱାଇଜ୍ ଯାଇକି ଚେକ୍ କରିବେ ଯଦି, ମିଳିଯିବ ନିଶ୍ଚିତ। ଆଜି ନା ପଣା ସଂକ୍ରାନ୍ତିର ସ୍ପେଶାଲ୍ କ'ଣ ବନିବ ଆଇଟମ୍? ପୋଟଳ କୁର୍ମା ବନଉଛି, ରାଇସ୍ ବନେଇବି, ଡାଲମା ବନେଇବି, ଆଉ କଞ୍ଚା କଦଳୀ ଯଦି ହଜବେଣ୍ଡ ନେଇକି ଆସନ୍ତି ତାର ଭଜା ବନେଇବି, କ୍ଷୀରି ବନେଇବି ବୋଲି ଭାବିଛି, ଆଉ ଆମ୍ବ ଖଟା। ତ ପୁରା ପଣା ସଂକ୍ରାନ୍ତି ସ୍ପେଶାଲ୍ ବନିବ। ପଣାଟା ବନିବ ଖରାବେଳେ। ଯଦି ମୁଁ ପୂଜା କରିଥାନ୍ତି ବୋଲେ ଭଲସେ ପଣା ବନେଇକି ପୁରା ଠାକୁରଙ୍କୁ ଦେଇଥାନ୍ତି। ମୁଁ ତ ପୂଜା କରିପାରିବିନି, ହଜବେଣ୍ଡ ଏତେ ଭଲସେ ପଣା ବନେଇ ପାରିବେନି, ତ ସେଥିପାଇଁ ସିଏ ଯାହା ପାରେ ତା ମାନେ କଦଳୀ, ନଡ଼ିଆ ଏସବୁ ପକେଇକି ଟିକେ ଗୋଟେ ଅଳ୍ପ ଟିକେ ପଣା କରିକି ଠାକୁରଙ୍କୁ ଦେଇଦେବେ। ଆଉ ମୋ ଚଉରା ଉପରେ ନା ସେମିତି ପ୍ରୋଭିଜନ୍ ବି କରିବାକୁ ଆମେ ପୁରା ଭୁଲି ଯାଇଛୁ କି ଠେକିଟା ଓହଳେଇବା ପାଇଁ ଗୋଟେ ହୁକ୍ ଲଗେଇବାର ଥିଲା, ବଟ୍ ସେ କଥା ବି ଭୁଲିଗଲୁ। ଆଉ ଏଇଠି ମହାରାଷ୍ଟ୍ରରେ ପୁଣି ଥରେ ଲକଡାଉନ୍ ହେଇଯାଇଛି, ସବୁ ଦୋକାନ ବଜାର ବନ୍ଦ, କାହାକୁ ଘରେ ପୁରେଇବାକୁ ବି ଡେଞ୍ଜର ଲାଗୁଛି। କରୋନା ବହୁତ ବଢ଼ିଯାଇଛି। ଆମ ପୁରୁଣା ବିଲ୍ଡିଂରେ ତ 15ରୁ 20 ଜଣଙ୍କର ପଜିଟିଭ୍ ରେଜଲ୍ଟ ଆସିଛି କୋଭିଡ଼, ତ ବହୁତ ଡର ଲାଗୁଛି। ପୁଣି ଆମର ଏଇଠି ସବୁ ଲକଡାଉନ୍, ସବୁ ଅନଲାଇନ୍ ସପିଂ ସାଇଟ୍ ସବୁ ବନ୍ଦ କରିଦେଇଛନ୍ତି। ଖାଲି ଯାହା ଦରକାରୀ ଗ୍ରୋସରୀ, ଭେଜିଟେବୁଲ୍ ଏସବୁ ମିଳୁଛି। ତ ମୁଁ ଏବେ ଟିକେ ପ୍ରିପାରେସନ୍ କରିଦେବି ଯେତେ ପର୍ଯ୍ୟନ୍ତ ହଜବେଣ୍ଡ ନ ଆସିଛନ୍ତି। ପୋଟଳ ପୋଟଳ ରେଡ଼ି କରିଦେଲେ ଫଟାଫଟ ରାନ୍ଧିଦେବି। ଚାରିଟିକିଆ ଗ୍ୟାସ୍ରେ ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯିବ ଇଜିଲି। ତ ଚାଲନ୍ତୁ, ପ୍ରିପାରେସନ୍ ଟିକେ ଟିକେ କରିଦେବା। ପ୍ରଥମେ କ୍ଷୀରିଟାକୁ ବସେଇଦେବା। କ୍ଷୀରିଟା ଟାଇମ୍ ଲାଗିବ। କ୍ଷୀରିଟାକୁ ବସେଇଦେବା, ପୁରା ଭୋଜି ଷ୍ଟାଇଲ୍ କ୍ଷୀରିଟା କରିବା ନା କ'ଣ କହୁଛନ୍ତି? ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି କେମିତି ବିତିଲା ଆପଣଙ୍କର ପଣା ସଂକ୍ରାନ୍ତି। ମୁଁ ଆଉ ଗପିବିନି, ପରେ ଆପଣମାନଙ୍କୁ ଦେଖେଇବି ଯେତେବେଳେ ପୂଜା ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଯାଇକି ମାର୍କେଟରୁ ସବୁ ପୂଜାର ଯାହା ସବୁ ସାମାନ ନେଇକି ପଳେଇ ଆସିଛନ୍ତି ଆଉ ମନ୍ଦିର ପାଖରେ ବସିକିନା ପ୍ରିପାରେସନ୍ କରୁଛନ୍ତି ଠେକିର। ଆକ୍ଚୁଆଲି ଠେକିର ଯେଉଁ ଶିକାଟା ବନେଇବା କଥା ମୁଁ ବନେଇ ଦେଇଥିଲି କାଲିଠୁ, ବନେଇକି ରଖିଥିଲି, ବଟ୍ ସିଏ ତାକୁ ଜାଣିପାରିଲେନି କି କେମିତି କ'ଣ ଟଙ୍ଗେଇବେ, ତ ସେ ତାଙ୍କ ୱେରେ ହିଁ କରୁଛନ୍ତି। ଆଉ ମୁଁ ବସିକିନା ଏଇଠି ତାଙ୍କୁ ଜଣାଉଛି କ'ଣ କ'ଣ କରାଯିବ, କେମିତି କରାଯିବ। ତାଙ୍କୁ ଆକ୍ଚୁଆଲି ଏତେ ପୂଜା ବିଷୟରେ ଜଣା ନାହିଁ ଯେତିକି ମୋତେ ଜଣା।
ତ ମୁଁ ତାଙ୍କୁ ଗୋଟେ ଗୋଟେ କରିକି କହୁଛି, ଯାହା ଯାହା ରଖିବା କଥା ତୁଳସୀ ଚଉରା ପାଇଁ, ଘର ପାଇଁ, ସେସବୁ ଅଲଗା ଅଲଗା ରଖୁଛନ୍ତି। ତାପରେ ତାଙ୍କ କାମ ନା ଟିକେ ସ୍ଲୋ, ମାନେ ମୁଁ ଯେତିକି ଜଲ୍ଦି ଜଲ୍ଦି ସବୁ କିଛି କାମ କରିଦିଏ, ତାଙ୍କ ମାନେ ମୋର 1 ଆୱାର ଲାଗିଲେ ତାଙ୍କୁ 3 ଆୱାର ଲାଗେ ଏମିତି। ତ ମୁଁ ସେଥିପାଇଁ ଟିକେ ଇରିଟେଟ୍ ହେଇଯାଏ କି ଏତେ ସ୍ଲୋ, ଏତେ ସ୍ଲୋ କ'ଣ ବୋଲି। ତ ମୁଁ ଏଇଠି ଗୋଟେ ଗୋଟେ କରିକି କହୁଛି, ସେ ରଖିବେ। ପ୍ରଥମେ ଘର ଠାକୁରଙ୍କୁ ପୂଜା କରିବେ। ଘର ଠାକୁରଙ୍କୁ ତ ମୂଳରୁ ମାନେ ମନ୍ଦିରଟା ଟୋଟାଲି ଶୁଦ୍ଧିଫୁଦ୍ଧି କରିଦେଇଛନ୍ତି ସେ ସବୁ ଗଙ୍ଗା ଜଳ, ଗୋମୂତ୍ର ହେରିକା ପକେଇକି ସବୁ ଘର ଦ୍ୱାରା। ଏବେ ଖାଲି ସେ ଘର ଠାକୁର ପୂଜା କରିକି ତାପରେ ଚଉରା ପାଖରେ ଯାଇକି ଯେମିତି ଯାହା ପୂଜା ହୁଏ। ପୂଜାର ସେମିତି କିଛି ରୀତିନୀତି ମୁଁ କହୁନି, କାହିଁକିନା ମୋତେ ସେତିକିଟା ଜଣା ନାହିଁ। ଆଉ ଯାହା ଯେମିତି ମନକୁ ପାଉଛି ସେମିତି ପୂଜା କରୁଛନ୍ତି। ଯାହା ମୋତେ ଜଣା, ତାଙ୍କୁ ତ ସେତିକି ବି ଜଣା ନାହିଁ। ତ ସେ ଯେତିକି ପାରୁଛନ୍ତି କରୁଛନ୍ତି। ଫ୍ରେଣ୍ଡସ୍, ଏଇଠି ଆମର ପୂଜା ହେଇଗଲା ଏଣ୍ଡ। ଆଜି ମାନେ ପ୍ରକୃତ ଗୋଟେ ଗୃହ ପ୍ରବେଶ ଭଳିଆ ପୂଜାଟା ଲାଗିଲା। ଚଉରା ମୋର ହେଲେ ଉଦଯାପନ, ସରି, ଉଦଯାପନ କହୁଛି, ଉଦ୍ଘାଟନ ହେଲା ଚଉରାର, ମନ୍ଦିରର ଉଦ୍ଘାଟନ ହେଲା, ଦୁଆର ମୁହଁରେ ଠାକୁର ଲାଗିଗଲେ, କଳସ ବସିଲା। ତ ଆଜି ଗୋଟେ ପ୍ରକୃତ ଗୃହ ପ୍ରବେଶ ଭଳିଆ ମୋତେ ଲାଗିଲା। ଆପଣମାନଙ୍କୁ ଲାଗିଲା ନା ନାହିଁ, କମେଣ୍ଟ କରିକି କହିବେ। ପୂଜାପୂଜି ତ ସରିଗଲା। ଠେକି ଲଗେଇବାକୁ ତ ପ୍ରୋଭିଜନ୍ କରିନଥିଲି, ଖାଲି ସେ ଚଉରା ଉପରେ ହିଁ ରଖିଦେଲି। ଆଉ ଏବେ ଯାହା ବାକି ସବୁ ପ୍ରିପାରେସନ୍ ଅଛି ଖାଇବାର, ତାକୁ ସବୁ ବନେଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଅଛି ଲଞ୍ଚରେ ସ୍ପେଶାଲ୍। ଆଜିର ଲଞ୍ଚ ସବୁ ପ୍ରିପେୟାର ହେଇଯାଇଛି। ଗରମା ଗରମ ଅରୁଆ ଅନ୍ନ ଏବେ ଜଷ୍ଟ ଗାଳିଆ ହେଲା, ଅନ୍ନଟା ଗରମ ଗରମ ପୁରା ଅଛି। ତାପରେ ଡାଲମା, ସାଦା ସିଧା ପୋଟଳ ଆଳୁ ବୋଇତାଳୁ ପକା ହରଡ଼ ଡାଲିର ଡାଲମା। ତାପରେ ପୋଟଳ କୁର୍ମାଟା ପୁରା ଭୋଜି ଷ୍ଟାଇଲର ହେଇଛି, ବିନା ପିଆଜ ରସୁଣର। ଦେଖିପାରୁଥିବେ ଲୁକ୍ଟା କେତେ ବଢ଼ିଆ ଆସିଛି। ଆଉ ଏଇଟା ହେଉଛି ଆମ୍ବ ଖଟାଟା, ପୁରା ସିମ୍ପଲ୍ ସାଧା ସିଧା ଆମ୍ବ ଖଟା। ଆଉ ଏଇଟା ହେଉଛି କ୍ଷୀରି। କ୍ଷୀରିଟା ଆଜି ପୁରା ମସ୍ତ ବନିଛି, କଲର୍ଟା ବି ମସ୍ତ ହେଇଛି। ତ ମୁଁ ଏବେ ବାଢ଼ି ଦିଏ, ସବୁ ପ୍ରିପେୟାର କରିଦିଏ ଆଉ ଆରାମସେ ଖାଇଦେବୁ। ପ୍ରବଳ ଭୋକ ଲାଗିଲାଣି। ଖାଇସାରିଲା ପରେ ପଣା ଆକ୍ଚୁଆଲି ମୁଁ ବନେଇବି ଭୋଗରେ ବୋଲି ଭାବିଥିଲି, ବଟ୍ ଭୋଗଟା କରିପାରିଲିନି। ହଜବେଣ୍ଡକୁ ସେଥିରେ ଆସିବନି, ତ ସେଥିପାଇଁ ସେ ଖାଲି କଞ୍ଚା ଆମ୍ବ ଆଳୁ, ସରି, ଆଳୁ କହୁଛି, କଞ୍ଚା ଆମ୍ବ, କ'ଣ କ'ଣ କହିଯାଉଛି ମୁଁ ଆଜି, କଞ୍ଚା ଆମ୍ବ, କଦଳୀ, ନଡ଼ିଆ ଏସବୁ ଭାଙ୍ଗିକି ଭୋଗ କରିଦେଲେ। ଆଉ ମୁଁ ଖାଇସାରିଲା ପରେ ସନ୍ଧ୍ୟାବେଳକୁ ଯାଇକି, ମାନେ ସନ୍ଧ୍ୟାବେଳ ନାହିଁ, ଖରା 3ଟା 3:30 ବେଳକୁ ପଣା ବନେଇବି। ତ ପଣାର ରେସିପି ନିଶ୍ଚୟ ସେୟାର କରିବି। ହେଇଗଲାଣି 3:30 ଆଉ ଏବେ ପଣାର ପରଫେକ୍ଟ ଟାଇମ୍। ତ ପଣା ପାଇଁ ମୁଁ ଏଇଠି କଞ୍ଚା ଆମ୍ବ କିଛିଟା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, କିଛି ଚେରି ନେଇଛି, ଗୁଜୁରାତି ନେଇଛି, ଏଠି ନଡ଼ିଆ କୋରିକି ନେଇଯାଇଛି, ପୁରା ଗୋଟେ ନଡ଼ିଆ ଛୋଟ ସାଇଜ୍ର ଅଛି। କିଛି ଛେନା ମୁଁ ଏବେ ଫ୍ରେଶ୍ ବନେଇଲି ପୁରା ଛେନା, କାହିଁକିନା ମୁଁ ଛେନାପଣା ବନଉଛି। ବହୁ ଜଣ କହିଥିଲେ ବେଲପଣା ବନେଇବା ପାଇଁ, ବଟ୍ ବେଲ ଏଇଠି ମିଳୁନି। ଡାଳିମ୍ବ କିଛିଟା ନେଇଛି ଆଉ ଏଇଠି ଚିନି ନେଇଛି ସ୍ୱାଦ ଅନୁସାରେ, କଦଳୀ ନେଇଛି 2ଟା, ଆଉ ଏଇଠି ଦହି ନେଇଛି ଗୋଟେ ବାଉଲରେ ଫୁଲ୍ ଦହି। ଆପଣ ବସା ଦହିଟା ନେବେ ତ ପଣାଟା ବହୁତ ବଢ଼ିଆ ହେବ। ମୁଁ ଏଇଟା ଘରେ ପ୍ରିପେୟାର କରିଛି ଦହିଟା, ଦେଖେଇଥିଲି ଆପଣଙ୍କୁ ମାଟି ହାଣ୍ଡିର ଦହି ମୁଁ କାଲିଠୁ ପ୍ରିପେୟାର କରିକି ରଖିଦେଇଥିଲି। ତ ଏବେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ କେମିତି କ'ଣ ମୁଁ ପଣା ବନାଉଛି ଦେଖିବା। ବେଲ ପଣାଟା ଆକ୍ଚୁଆଲି ଟିକେ ଟ୍ରିକି ଥାଏ, କାହିଁକିନା ବେଲକୁ କାଢ଼ିକି ତା'ର ମଞ୍ଜି କଢ଼ାଯାଏ, ତାକୁ ଚିପୁଡ଼ିକି ତା'ର ସୋରୁଅ କଢ଼ାଯାଏ, ସେଇଟା ବନାଯାଏ। ଘରେ ବନାନ୍ତି ସବୁବେଳେ। ମୁଁ ଘରେ ଥିଲାବେଳେ ବେଲ ଖାଉନଥିଲି, ମାନେ ମୋତେ ଭଲ ଲାଗେନି ତା'ର ସ୍ମେଲ୍ଟା। ବଟ୍ ଏବେ ମୁଁ ବେଲ ପାଉ ହିଁ ନାହିଁ ଏଠି ଖାଇବା ପାଇଁ। ଏଇଠି ମିଳେ ପ୍ରାୟ ଟାଇମ୍, ବଟ୍ ବହୁତ ଖୋଜିବାକୁ ପଡ଼ିବ। ଆଉ ଏବେ ଲକଡାଉନ୍ ଟାଇମ୍, କରୋନା ଟାଇମ୍, ତ ମିଳିବା ଜିନିଷ ବି ମିଳୁନି, ଆଉ ନ ମିଳିବା ଜିନିଷ କ'ଣ ମିଳିବ? ତ ଏଇଠି ମୁଁ ଗୋଟେ ବାଉଲରେ ଦହି ନେଇଥିଲି, ସେମ୍ ମାନେ ଗୋଟେ ଗ୍ଲାସ୍ରେ ମାପିକି ନେଲି ଦହି, ସେମ୍ ଗୋଟେ ଗ୍ଲାସ୍ରେ ମାପିକି ଥଣ୍ଡା ପାଣି ନେଲି। ତାପରେ ଛେନାକୁ ହାତରେ ଏମିତି ଦଳିଦେଲି। ନଡ଼ିଆ କୋରାରୁ ଅଳ୍ପ ଦୁଇଟା ରଖିକି ଆଉ ସବୁ ବାକି ନଡ଼ିଆ କୋରା ପକାଇଦେବା। ତାପରେ କଞ୍ଚା ଆମ୍ବକୁ କାଟିକି ମୁଁ ଏଇଠି ଆଡ଼୍ କରିଛି। କେହି କେହି ପାଚିଲା ଆମ୍ବ ବି ଆଡ଼୍ କରନ୍ତି କାଟିକି, ବଟ୍ ମୋତେ କଞ୍ଚା ଆମ୍ବ ସ୍ମେଲ୍ଟା ଭଲ ଲାଗେ। ଡାଳିମ୍ବ କିଛିଟା ଅଳ୍ପ ରଖିକି ଡାଳିମ୍ବ ଆଡ଼୍ କରିଦେବା। ଆଉ କଞ୍ଚା କଦଳୀ ଦୁଇଟାକୁ ଏମିତି ହାତରେ ଦଳିଦେବା। ସବୁ ଜିନିଷକୁ ହାତରେ ଏମିତି ଭଲସେ ମିକ୍ସ କରିଦେବା। ଆଉ ଏଇ ପଣାଟା ନା ପୁରା ଥିକ୍ ପଣା ବନେ, ଯେଉଁଟାକୁ କି ଅରିଜିନାଲି ପଣା କହିବେ, ସେଇଟା ପିଇ ହୁଏନି, ଆକ୍ଚୁଆଲି ଖାଇବାକୁ ପଡ଼େ। ଯଦି ପାଣି ଆଡ଼୍ କରିଦେଉଛନ୍ତି, ସେଇଟା ସରବତ ହେଇଯାଏ। ତ ଏମିତି ହାତରେ ମିକ୍ସ କଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଚିନି ଏଥିରେ ଆଡ଼୍ କରିବା। ଚିନି ଆଡ଼୍ କରିସାରିଲା ପରେ ଗୁଜୁରାତିକୁ ଅଳ୍ପ ଟିକେ କୁଟିଦେବା। ଗୁଜୁରାତିଟା ପକାଇଲେ ସ୍ମେଲ୍ଟା ବଢ଼ିଆ ଆସେ, ଫ୍ଲେଭର୍ ବି ଗୋଟେ ଇଲାଇଚି ଇଲାଇଚି ଫ୍ଲେଭର୍ ଆସେ। ସବୁ ପକାଇ ସାରିଲା ପରେ ଆମେ ତାକୁ ସର୍ଭ କରିବା ଗୋଟେ ମାନେ ଯେମିତିକି ଭଲ ଦେଖାଯିବ। ଭଲ ଦେଖାଗଲେ ପିଇବାର ଇଣ୍ଟରେଷ୍ଟ ଆହୁରି ବଢ଼ିଯାଏ। ତ ତାକୁ ସର୍ଭ କରିନେବା। ଫ୍ରେଣ୍ଡସ୍, ମୋର ଏଇଠି ଛେନାପଣା ରେଡ଼ି ହେଇଗଲା। ଆପଣମାନେ କେଉଁ ପଣା ବନେଇଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହୋପ୍ ସୋ ଆଜିର ଭ୍ଲଗ୍ ଆପଣମାନେ ଏନ୍ଜୟ କରିଥିବେ। ଯଦି କରିଛନ୍ତି, ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ବହୁତ ସାରା ଭ୍ଲଗ୍ ଦେଖିବା ପାଇଁ। ମୁଁ ପୁଣି ଥରେ ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେତେ ପର୍ଯ୍ୟନ୍ତ ବାଏ ବାଏ।